ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଆମେ ଜାଣିଛେ ପ୍ରତ୍ୟେକ ମନ୍ଦିରରେ କୌଣସି ନା କୌଣସି ଦେବାଦେବୀ ମୂର୍ତ୍ତି ପୂଜା ପାଇଥାନ୍ତି, ଯାହାଙ୍କୁ ଆମେ ଆମର ଇଷ୍ଟ ଭାବରେ ଗ୍ରହଣ କରିଥାଉ ଏବଂ ନିଜର ମନୋକାମନା ପୂରଣ ପାଇଁ ପ୍ରାର୍ଥନା ବି କରିଥାଉ। କିନ୍ତୁ ଆମ ଦେଶରେ ଏମିତି ଏକ ମନ୍ଦିର ରହିଛି ଯେଉଁଠାରେ ଦେବତା ବଦଳରେ ପଶୁକୁ ପୂଜା କରାଯାଇଥାଏ। ସେଇ ପଶୁ ହେଉଛି ଛେଳି। ଦେବାଦେବୀ ପରିବର୍ତ୍ତେ ନିଜ କଷ୍ଟରୁ ରକ୍ଷା ପାଇବା ପାଇଁ ଲୋକେ ଛେଳି ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। କେବଳ ପୂଜା ଅର୍ଚ୍ଚନା କରିନଥାନ୍ତି, ପରନ୍ତୁ ସେମାନଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ବାସ୍ତବରେ ଏହା ଏକ ଅଦ୍ଭୁତ ମନ୍ଦିର, ଯେଉଁଠି ଭଗବାନ ସ୍ଥାନରେ ଛେଳି ପୂଜା ପାଆନ୍ତି। ଏହି ମନ୍ଦିରଟି ରହିଛି ମଧ୍ୟପ୍ରଦେଶ କଟନୀ ଜିଲ୍ଲାର ରୋହନିଆ ଗାଁରେ। ଏହି ମନ୍ଦିରରେ ଛେଳି ମୂର୍ତ୍ତିଙ୍କୁ ପୂଜା କରାଯାଇଥାଏ। ଲୋକକଥା ଅନୁସାରେ କିଛି ବର୍ଷ ପୂର୍ବେ ଏହି ଗାଁରେ କିଛି ସଙ୍କଟ ପଡ଼ିଥିଲା। ଗ୍ରାମବାସୀ ଗୋଟିଏ ଛେଳିକୁ ମା ଜ୍ୱାଳାମୁଖୀଙ୍କୁ ବଳି ଭାବେ ଅର୍ପଣ କରିଥିଲେ। ପରେ ଏହାର ମୃତଦେହକୁ ସମାଧି ଦେଇ ସେଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରରେ ଜ୍ୱାଳାମୁଖୀଙ୍କ ସ୍ୱରୂପ ଭାବେ ଛେଳି ମୂର୍ତ୍ତିଙ୍କୁ ପୂଜା କରାଯାଇଥାଏ। ଗାଁର ଛେଳି ପଲ ଚରିବାକୁ ଯାଇ ଘରକୁ ଫେରିବା ସମୟରେ ମନ୍ଦିର ଚାରିପଟେ କିଛି ସମୟ ସ୍ୱତଃ ଘୁରି ଫେରିଥାନ୍ତି। ଏଠାରେ ପ୍ରତିବର୍ଷ ଦୁଇଥର ମେଳା ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ ଭାଷାରେ ଏହାକୁ ବକରା ଦେବଙ୍କ ମନ୍ଦିର ବୋଲି କୁହାଯାଇଥାଏ। ବକରା ଦେବଙ୍କ ମହିମା ଅପାର ବୋଲି ଶ୍ରଦ୍ଧାଳୁ କହିଥାନ୍ତି। ଯେକୌଣସି ମାନସିକ କଲେ ତାହା ନିଶ୍ଚିନ୍ତ ପୂରଣ ହୋଇଥାଏ। ମାନସିକ ପୂରଣ ପରେ ଶ୍ରଦ୍ଧାଳୁ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। ଗ୍ରାମବାସୀମାନେ ଛେଳି ପୂଜାର ମହିମା ଅନେକ ଅଛି ବୋଲି କହିଥାନ୍ତି। ଯେଉଁ ଛେଳିକୁ ଅର୍ପଣ କରିବାର ଥିବ ତାଙ୍କୁ ମାତାଙ୍କ ନାମରେ ଖୋଲା କରିବାକୁ ଛାଡ଼ି ଦିଆଯାଇଥାଏ। ଛେଳି ପୂଜାରେ ନଡ଼ିଆ, ଗୁଡ଼ ପ୍ରସାଦ ସହିତ ରୁଟି ମଧ୍ୟ ଚଢ଼ାଯାଇଥାଏ। ନବରାତ୍ରିରେ ଏହି ମନ୍ଦିରରେ ଏକ ବିରାଟ ମେଳା ଅନୁଷ୍ଠିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।